ପୁରୀରେ ରତ୍ନଭଣ୍ଡାରର ଗଣତି ମଣତି ଚାଲିଥିବା ବେଳେ କେଦାରନାଥରୁ ସୁନା ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଭାରତର ପ୍ରାଚୀନ ଶୈବପୀଠ କେଦାରନାଥରୁ ସୁନା ଚୋରି ଅଭିଯୋଗ ଆଣିଛନ୍ତି ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱର ଆନନ୍ଦ। ସେ କହିଛନ୍ତି, ଦିଲ୍ଲୀରେ କେଦାରନାଥ ମନ୍ଦିରର ଅବିକଳ ନିର୍ମାଣ କରାଯାଉଛି, ହେଲେ କେଦାରନାଥଙ୍କ ସୁନା ଚୋରି ନେଇ କୌଣସି ତଦନ୍ତ ହେଉନାହିଁ। କେଦାରନାଥରେ ସୁନା ସ୍କାମ୍ ହୋଇଛି, ଏ ପ୍ରସଙ୍ଗକୁ କାହିଁକି ଉଠାଯାଉନାହିଁ? ଏବେ ଦିଲ୍ଲୀରେ କେଦାରନାଥ ମନ୍ଦିର ନିର୍ମାଣ କରି ଏଠି ବି ଘୋଟାଲା କରିବେ। କେଦାରନାଥରୁ 228 କେଜି ସୁନା ଗାୟବ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱର ଆନନ୍ଦ।
228 किलो सोना केदारनाथ से गायब कर दिया गया। ये कहाँ का नियम है? क्यों नहीं उठाते हो प्रेस वाले इस बात को? आज तक कोई जांच तक नहीं बैठाई गई। 228 किलो सोना का घोटाला केदारनाथ में हो गया, कौन जिम्मेदार है? क्यों इस बारे में जांच नहीं होती है? क्यों भाई इस बारे में निर्णय नहीं होता है? और अब आप कहेंगे हम दिल्ली में ही केदारनाथ बना लेंगे, ये नहीं हो सकता।